କିଏ?
ଶେଫାଳି, ତମେ ଏଠି? ତମେ ମୋ ଭାଇକି ବାହା ହେଇଛ?
ତାମାନେ ସଲିଲ ତମ ନିଜ ଭାଇ?
ସଲିଲ ମୋ ନିଜ ବଡ ଭାଇ। ଯାଉ ଯାଉ, ତମକୁ ଏଠି ଦେଖି ମୋ ପେଟ ପୁରିଗଲା, ପେଟ ପୁରିଗଲା।
ଶିବା ବିନା ଶେଫାଳି ଖୁସିରେ ବଞ୍ଚି ପାରିବ, ଏ କଥା ତମେ ଭାବି ପାରିଲ?
କାଲିକି ତାପରେ ଦେଖିବି, ମତେ କହିବୁ। ଫଟୋ ଉଠେଇ
ବାହାଘର ପରଠାରୁ ତମରି ସ୍ମୃତିକୁ ଛାତି ଭିତରେ ସାଇତି ରଖିଛି।
କାଲି ଭିଡ଼ିଓ କରି କାଲିକି ଦେଖିବୁ।
ପ୍ରତ୍ୟେକଟି ମୁହୂର୍ତ୍ତ ପ୍ରତ୍ୟେକଟି ମୁହୂର୍ତ୍ତ ମୁଁ ମରି ମରି ବଞ୍ଚିଛି। ଶିବା, ତମର କଣ ମୋ କଥା କେବେ ମନେ ପଡିନି? କୁହ ଶିବା, ତମକୁ କଣ ମୋ କଥା କେବେ ମନେ ପଡିନି?
ମନେ ପଡେ ଲୋ, ତୋ କଥା ମୋର ବେଶୀ ମନେ ପଡୁ। ଆଉ ତୁ ଯେତେବେଳେ ମତେ ବେଶୀ ବେଶୀ ମନେ ପଡୁନା, ଏ ମଦ ପିଇ ପିଇ ମୋ ମନକୁ ମୁଁ ଭସେଇ ଦିଏ।
କାହିଁକି ତମେ ମଦ ପିଉଛ କହିଲ? ତମେ କଣ ମଦ ବିନା ବଞ୍ଚି ପାରିବନି? ଆରେ, କାହିଁକି ତମେ ମଦ
ଆଉ ବା କେତେଟା ଦିନ ବା ବଞ୍ଚିବି? ତୁ ଆସିଲା ପରଠୁ ଯିଏ ମତେ ସାହାରା ଦେଇଛି, ସିଏ ହଉଛି ଏ ମଦ।
ରୁଦ୍ରକାଳୀ ନାଟ୍ୟ।
ହେଲେ ଏ ମଦକୁ କେମିତି ଛାଡ଼ିଦେବି କହିଲୁ? ହଁ, କେମିତି ଛାଡ଼ିଦେବି?
ଏଇ ଶିବା।
ମୁଁ ବା ଏ ଦିନର ଅଢେଇ ଦିନର କୁଣିଆ। ମୋ ପଛରେ ପୋଲିସ ଡାହାଳ କୁକୁରଙ୍କ ଭଳି ପଡ଼ିଛି। କେତେବେଳେ ମତେ ସେ ଏନକାଉଣ୍ଟର କରିଦେବେ, ସେ କଥା କେହି କହିପାରିବେନି।
ଏଇ ନାଇଁ, ତମେ ଏମିତି କୁହନି ଶିବା।
ଏ ଶେଫାଳି, ଯାଉ, ଶେଷ ଥର ପାଇଁ ତମ ସହିତ ଦେଖା ହେଇଗଲା।
ଏଇ ଶିବା, ମତେ ତମ ସାଥିରେ ନେଇ ଚାଲ। ମୁଁ ଆଉ ଗୋଟାଏ ମୁହୂର୍ତ୍ତ ବି ତମ ବିନା ବଞ୍ଚି ପାରୁନି ଶିବା। ଚାଲ ଚାଲ, ଆମେ ଘର ଛାଡ଼ି କୁଆଡ଼େ ପଳେଇବା।
କାହିଁକି? ମୋ ବଡ ଭାଇ କଣ ତମର ପସନ୍ଦ ନୁହଁ? ସେ କଣ ତତେ ଭଲ ପାଆନ୍ତିନି?
ଭଲ ପାଆନ୍ତି ଶିବା, ସିଏ ବି ମତେ ବହୁତ ଭଲ ପାଆନ୍ତି, କିନ୍ତୁ ମୁଁ ତାଙ୍କୁ ଭଲ ପାଇପାରୁନି ଶିବା। ମୋ କଥା ମାନ, ଚାଲ ଚାଲ, ଆମେ ଘର ଛାଡ଼ି କୁଆଡ଼େ ପଳେଇବା।
ଭୁଲିଯା ମତେ। ଭାବିନେ ଆଜିଠାରୁ ଏ ଶିବାଟା ତୋ ପାଇଁ ମରିଗଲା।
ଭାଇ, ବଢିଆ କଲରେ ପୁରା ସିରିୟସ୍ ଲାଗୁଛି ଆଉ ପୁରା ଫିଲ୍।
ଓହୋ ହୋ ହୋ, ଏଇ ମାଉ ନେତା ତାହେଲେ ତମର ଲାଇଫ ପାର୍ଟନର। ୟାରି ପାଇଁ ତମେ ମୋ ଠାରୁ ଦୂରତା ମେଣ୍ଟେନ କରୁଥିଲ। କଥାରେ ଅଛି।